ଶ୍ରୀମନ୍ଦିର ପ୍ରଶାସକ, ଅଧିକାରୀ ଓ କର୍ମଚାରୀଙ୍କ ଲାଗି ଲାଗୁ ହେଲା କଠୋର ନିୟମ। ଶ୍ରୀମନ୍ଦିର ଭିତରେ ଡ୍ୟୁଟି ସମୟରେ କେହି ମାଦକ ଦ୍ରବ୍ୟ ବ୍ୟବହାର କରିପାରିବେନି। କେହି ବି ମୋବାଇଲ ଫୋନ ଶ୍ରୀମନ୍ଦିର ଭିତରେ ବ୍ୟବହାର କରିପାରିବେନି। ସମସ୍ତ ଅଧିକାରୀ ଓ କର୍ମଚାରୀ ଜାନୁଆରୀ 31 ଭିତରେ ସମ୍ପତ୍ତି ତାଲିକା ଦାଖଲ କରିବେ। ପ୍ରତି ଶୁକ୍ରବାର ସମସ୍ତ ଅଧିକାରୀ ଓ କର୍ମଚାରୀ ହସ୍ତତନ୍ତ ଲୁଗା ପିନ୍ଧି କାର୍ଯ୍ୟାଳୟ ଆସିବେ। ଶ୍ରୀମନ୍ଦିର ପ୍ରଶାସନର ପଞ୍ଚସୂତ୍ରୀ କାର୍ଯ୍ୟାବଳୀ ଅନୁପାଳନ କରିବା ପାଇଁ ମାସିକ ସମୀକ୍ଷା ବୈଠକରେ ବିସ୍ତୃତ ଆଲୋଚନା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ଓ ଅଧିକାରୀ ମାଦକ ଦ୍ରବ୍ୟ ସହ ପାନ ଗୁଟଖା ଖାଇ ଡ୍ୟୁଟି କରିପାରିବେ ନାହିଁ। ମୋବାଇଲ ଫୋନ ଶ୍ରୀମନ୍ଦିର ଭିତରେ ବ୍ୟବହାର ହେବ ନାହିଁ। ସମସ୍ତ ଅଧିକାରୀ ଓ କର୍ମଚାରୀ ବିଗତ ବର୍ଷେ ପାଇଁ ସମ୍ପତ୍ତି ତାଲିକା ଜାନୁଆରୀ 31 ତାରିଖ ସୁଦ୍ଧା ବାଧ୍ୟତାମୂଳକ ଭାବେ ଦାଖଲ କରିବେ। ଏହା ନ କଲେ ସେମାନଙ୍କ ପଦୋନ୍ନତି, ପୁରସ୍କାର କିମ୍ବା କୌଣସି ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ନାହିଁ। ଆବଶ୍ୟକ ପଡ଼ିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରତି ଶୁକ୍ରବାର ସମସ୍ତ ଅଧିକାରୀ ଓ କର୍ମଚାରୀ ହସ୍ତତନ୍ତ ଲୁଗା ପିନ୍ଧି କାର୍ଯ୍ୟାଳୟ ଆସିବେ। ମାସିକ ସମୀକ୍ଷା ବୈଠକରେ ନୀତି ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି।
ଆମ ଶ୍ରୀମନ୍ଦିର କାର୍ଯ୍ୟାଳୟରେ କିମ୍ବା ଶ୍ରୀମନ୍ଦିର ଭିତରେ କୌଣସି ଅଧିକାରୀ କିମ୍ବା କର୍ମଚାରୀ କୌଣସି ମାଦକ ଦ୍ରବ୍ୟ ବ୍ୟବହାର କରିପାରିବେ ନାହିଁ। ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ କୁହାଯାଇଛି ଯେ 1/1/2025 ବେଳକୁ ତାଙ୍କର ଯାହା ବି ସମ୍ପତ୍ତି ତାଲିକା ଅଛି ତାକୁ ସେମାନେ ଦାଖଲ କରିବେ। କୌଣସି କର୍ମଚାରୀ କିମ୍ବା ଅଧିକାରୀ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନର ବ୍ୟବହାର କରିବେ ନାହିଁ। ପ୍ରତ୍ୟେକ ଶୁକ୍ରବାର ଦିନ ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଆମେ ଅନୁରୋଧ କରିଛୁ, ସେମାନେ ହସ୍ତତନ୍ତ ଲୁଗା ପିନ୍ଧିବେ। ଖଦି ହେଉ କିମ୍ବା କୌଣସି ଆମ ଓଡ଼ିଶାର ଯେକୌଣସି ହସ୍ତତନ୍ତ ଲୁଗା ପିନ୍ଧିପାରିବେ। କୌଣସି ହିସାବରେ କର୍ମଚାରୀ କିମ୍ବା ଅଧିକାରୀ ଯଦି ଦୁର୍ନୀତିରେ ଲିପ୍ତ ରହିବେ, ତାହେଲେ ଯଦି କୌଣସି ଆମେ ଏନକ୍ୱାରି କଲା ପରେ ତାକୁ ଯଦି ସତ୍ୟ ପ୍ରମାଣିତ ହୁଏ, ତାହେଲେ ସମ୍ପୃକ୍ତ କର୍ମଚାରୀ ବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳିକି ଆମେ ଗୋଟେ ଇନଷ୍ଟାନ୍ସରେ ଗୋଟେ କର୍ମଚାରୀକୁ ତାକୁ ସେବାନିବୃତ୍ତ ବା ଟର୍ମିନେଟ୍ ମଧ୍ୟ କରିସାରିଛୁ।
ତାଙ୍କର ଅନଲାଇନ୍ ପୋର୍ଟାଲ ବି ଅଛି, ଯେଉଁଥିରେ କି ସେ ନିଜ ନିଜ ପ୍ରପର୍ଟି ରିଟର୍ଣ୍ଣସ୍ ଭରିବା କଥା ସମୟ ସୀମା ଭିତରେ। ତ ଡେଫିନେଟଲି ଏଇଟା ବି ଆମର ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଅଛି ଟ୍ରାନ୍ସପାରେନ୍ସି ଉପରେ। ସେ ଦାୟିତ୍ୱ ଅଲରେଡ଼ି ସେମିତି ବି ଆମର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ୍ ଯେଉଁ ଅଛି, ସେ ଏନସିଓର କରିବେ। ତତ୍ସହିତ ଏଇଟା ଗୋଟେ ମ୍ୟାଣ୍ଡେଟରୀ ପ୍ରୋଭିଜନ୍, ଅଦରୱାଇଜ୍ ବି ଗଭର୍ଣ୍ଣମେଣ୍ଟର ମ୍ୟାଣ୍ଡେଟରୀ ପ୍ରୋଭିଜନ୍ ଯେ ସବୁ ବର୍ଷ ନିଜର ପ୍ରପର୍ଟି ଷ୍ଟେଟମେଣ୍ଟ ଭରିବା ଦରକାର। ଯାହା ଉଲ୍ଲଂଘନ କଲେ ଡିସିପ୍ଲିନାରୀ ପ୍ରୋସିଡ଼ିଂ ମଧ୍ୟ ହେଇପାରେ ଏବଂ ଆଗାମୀ ପ୍ରମୋସନ୍ ଏବଂ ପର୍କସରେ ବି ଏଫେକ୍ଟ ତା ଦେହରେ ଡେଫିନେଟଲି ପଡ଼େ।
ମନ୍ଦିରରେ ଯେଉଁ ପ୍ରକାର ଭାବରେ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଆଜି କରାଗଲା, କାଲି ଗତ ଘୋଷଣା କରାଯାଇଛି ଅଫିସ ମାନଙ୍କରେ, ନିଶ୍ଚିତ ଭାବରେ ଯେତେକ ନିୟମ ଅଛି ଆମେ ସ୍ୱାଗତ କରିବା, ଆଉ ସମସ୍ତେ ବି ନିୟମଟାକୁ ପାଳନ କରିବା ଆବଶ୍ୟକତା ରହୁଛି। କାହିଁକିନା ଆମେ ଅଫିସ ସମୟରେ ମଦ ଖାଇବା, ଗୁଟକା ଖାଇବା, ମୋବାଇଲ ଧରି ଗପିବା, ଏଗୁଡ଼ା ସବୁ ଠିକ୍ ନୁହେଁ।
ଯେଉଁ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଯଥା ପାନ ଖାଇବାନି, ମୋବାଇଲ ନେବାନି ମନ୍ଦିର ଭିତରକୁ, ଏ ସମସ୍ତ ଜିନିଷକୁ ପାଇଁକା ଆଗ ପୂର୍ବରୁ ଥିଲା, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଉନି। ମନ୍ଦିର ପ୍ରଶାସନ କରିବା ଦାୟିତ୍ୱ ସେତେବେଳର, ବର୍ତ୍ତମାନ ପୂର୍ବରୁ ଯେଉଁ ସରକାର ଥିଲା ସେ କରୁନଥିଲେ କିଛି। ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ମୁଖ୍ୟ ପ୍ରଶାସକ ଦାୟିତ୍ୱ ନେଇ ତାର ସମୀକ୍ଷା କରି ସମସ୍ତ ତଦାରଖ କରି କାର୍ଯ୍ୟକାରୀ କରିବେ, ଭଲ କଥା।
ବୈଠକରେ ରାଜସ୍ୱ, ଭୂ ସମ୍ପତ୍ତି, ମହାପ୍ରଭୁଙ୍କ ଜମିଜମା ସମସ୍ୟା, ଭକ୍ତଙ୍କ ଦାନ, ଖଣି ଖାଦାନରୁ ରାଜସ୍ୱ ବୃଦ୍ଧି ଓ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ସ୍ୱଚ୍ଛତା ରକ୍ଷା ଉପରେ ହୋଇଛି ଆଲୋଚନା। ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ଦୁର୍ନୀତିରେ କିଏ ସମ୍ପୃକ୍ତ ରହିଥିବା ପ୍ରମାଣ ମିଳିଲେ ତଦନ୍ତ କରାଯିବ। ତଦନ୍ତରୁ ସତ ସାମ୍ନାକୁ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ଆବଶ୍ୟକ ପଡ଼ିଲେ ଚାକିରିରୁ ବରଖାସ୍ତ କରାଯିବ ବୋଲି ଚରମବାଣୀ ଶୁଣାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମହାପ୍ରଭୁଙ୍କ ସମସ୍ତ ଭୂ ସମ୍ପତ୍ତିର ଡିଜିଟାଲାଇଜେସନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସମସ୍ତ ବିଭାଗୀୟ କାର୍ଯ୍ୟ କମ୍ପ୍ୟୁଟରୀକରଣ କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ମହାପ୍ରଭୁଙ୍କ ଭୂ ସମ୍ପତ୍ତି ଜମିଜମା ସମସ୍ୟା ଓ ଜନ ଅଭିଯୋଗ ଶୁଣାଣି ପାଇଁ ଶ୍ରୀସମ୍ପତ୍ତି.com ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଯାଇଛି।
ରେଭିନ୍ୟୁ ଏବଂ ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁସ୍ ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲୁ। ଯେତେ ବି ଖଣି ଖାଦାନ ଅଛି ଆମର ଖୋର୍ଦ୍ଧା ଏବଂ ବିଭିନ୍ନ ଜିଲ୍ଲାରେ, ସେଇଠୁ କିଭଳି ଭାବରେ ରାଜସ୍ୱ ବୃଦ୍ଧି ହୋଇପାରିବ ତା ଉପରେ ଆଲୋଚନା କଲୁ। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯାହା ବି ଆମର ରାଜସ୍ୱ ଟାର୍ଗେଟ୍ ଆମେ ରଖିଥିଲୁ ସେଇ ଟାର୍ଗେଟକୁ ଆମେ ଅତିକ୍ରମ କରିସାରିଛୁ, ଯଦ୍ୱାରା କି ଆମେ ଯାହା ସୂଚନା ଦେବା ପାଇଁ ଚାହିଁବୁ ଯେ ଆମର all our budget proposals are all on track। ଯେତିକି ଆମେ ସୂଚନା ଯାହା ଚାହିଁଥିଲୁ, ସେଇ ହିସାବରେ ଚାଲିଛି।
ଆମ ଓଡ଼ିଶା ସରକାରଙ୍କ ତରଫରୁ ମୁଁ ସ୍ପେଶାଲି କହିବି, ଏଇଟା ଗୋଟେ ଭଲ ପଦକ୍ଷେପ ଅଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ମନ୍ଦିର ଭିତରେ ଆମର ଯଦି ମୋବାଇଲ ନେବେ, ଗୁଟକା ଖାଇବେ, ପାନ ଖାଇବେ, ଏ ଆମ ପରମ୍ପରା, ଆମ ସଂସ୍କୃତି ପ୍ରତି ଗୋଟେ କୁଦୃଷ୍ଟି ଲୋକମାନଙ୍କର ହେବ।
धार्मिक स्थल में पान नहीं खाना चाहिए, ये बिल्कुल गंदी बात है। और पंडा लोग खा रहे हैं, कर रहे हैं वो लोग, और पंडा लोग यहाँ पर कुछ गुंडागर्दी भी कर रहे हैं। हाँ, फाइन डालना भी चाहिए। यदि पब्लिक भी खा रही है तो पब्लिक को फाइन डालना चाहिए।
ଶ୍ରୀମନ୍ଦିର ପ୍ରଶାସନକୁ ଅଧିକ କ୍ରିୟାଶୀଳ ଓ ଉତ୍ତରଦାୟୀ କରିବା ପାଇଁ ଏଭଳି ପଞ୍ଚସୂତ୍ରୀ କାର୍ଯ୍ୟାବଳୀ ଆରମ୍ଭ ହୋଇଛି। ତେବେ ଆଗାମୀ ଦିନରେ ଏହା କିଭଳି କାର୍ଯ୍ୟାନ୍ୱିତ ହେଉଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ସନାତନ ବିକ୍ରମ ପରିଡ଼ାଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।